ନମସ୍କାର ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 12ଟା। ତ ବ୍ଲଗ୍ ବନେଇବାର ପ୍ଲାନ୍ ଥିଲା 10ଟା ବେଳୁ, ବଟ୍ ଟିକେ ଏଣୁ ତେଣୁ ଏଣୁ ତେଣୁ କାମ ତ ଚାଲେ। ଆଉ ତ ଯେହେତୁ କେବେ ବି ତ କୌଣସି ପ୍ଲାନ୍ ହିସାବରେ ଯେହେତୁ ଚାଲେନି। ମୁଁ ଏବେ ଅଛି ମୋ ରୁମ୍ରେ, ଆଉ ରୁମ୍ର ହାଲତ ଦେଖାଉଛି, ସବୁ ଏଇଭଳିଆ ବିଖରା ହେଇକି ପଡ଼ିଛି। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ସମସ୍ତେ ଦେଖିଥିବେ, ୟା ଗୋଟେ କି ଦୁଇଟା ବ୍ଲଗ୍ ପୂର୍ବରୁ, କି ଆମର ଯେଉଁ ନୂଆ ଅଫିସ୍ ରୁମ୍ ଥିଲା, ତ ସେଇଟା ପୁରା କମ୍ପ୍ଲିଟଲି, ମାନେ କମ୍ପ୍ଲିଟଲି ନୁହେଁ, ବାସ୍ ଆରେଞ୍ଜମେଣ୍ଟ ଏପଟ ସେପଟରେ ଅଛି, but to be like show କରିବା ପାଇଁ ସେଇଟା ପୁରା ରେଡ଼ି ଅଛି। ଆମ ନୂଆ ଅଫିସ୍ ରୁମ୍ ରେଡ଼ି ଅଛି। ପ୍ଲସ୍ ଧନ ରେଡ଼ି ହେଇକି ପୁରା ପଳେଇ ଆସିଛି। ଧନ ଆକ୍ଚୁଆଲି ତ 2 ଦିନ ପରେ ହିଁ ପଳେଇ ଆସିଲା, ତାପରେ ମୋତେ ଜମା ଟାଇମ୍ ମିଳିଲାନି। ଆଉ ତ ଆଜି ହେବ ଯଦି ଆମେ ସବୁ ମାନେ କଭର୍ ଅପ୍ କରିବା, ଟ୍ରାଏ କରିବା ଦେଖିତେ। ତ ଏବେ ଯିବା ଆମେ ଅଫିସ୍ ରୁମ୍କୁ। ଅଫିସ୍ ରୁମ୍ରେ ଆଜି ପୁରା ଆପଣଙ୍କୁ ଅଫିସ୍ ରୁମ୍ର ପୁରା ଟୁର୍ ଦେବି କି ଆମ ଅଫିସ୍ ରୁମ୍ରେ କ'ଣ କ'ଣ ଅଛି, କ'ଣ କ'ଣ ହୁଏ, କ'ଣ ନ ହୁଏ, ସବୁ ଦେଖା। ମୁଁ ଉପରେ ଜାଣି ସେ ମାନେ ଚୁଟିର ଅବସ୍ଥା ଟିକେ ନାହିଁ। ଥାଉ ଛାଡ଼, ମୋତେ କିଏ ଅନଉଛି। ଯିବା ଉପରକୁ, ଦେଖିବା ଆମ ନୂଆ ଇଏ। ହାଲକା ଟିକେ କାମ ବି ଚାଲିଛି, ଯେଉଁଟାକି ଆମ ଚିକୁ ଆଉ ଡାଡି କରୁଛନ୍ତି ଏବେ। ଛୋଟ ଛୁଆଙ୍କର ଟି ସାର୍ଟ ତାଙ୍କର ସର୍ଟିଂ ଚାଲିଛି ଏବେ। ଚିକୁ, କେତେ ବାଟ ଗଲାଣି କାମ? ଏ ଟୋକାର ଏକ୍ଜାମ୍ ଚାଲିଛି, ତାପରେ ବି ଆସି ଏଠି କାମରେ ଟିକେ ହାତ ବଟଉଛି।
କାଲି ରବିବାର।
ଓ ଠିକ୍ ଅଛି। ତ ଏଇଟା ହେଲା ମୋ ମେନ୍ ଫର୍ଷ୍ଟ, ମାନେ ଯେତିକି ମେସିନ୍ ଅଛି ସବୁଠୁ ବଡ଼ ମେସିନ୍ ଏଇଟା। ଏଇଟା ଏବେ ଢଙ୍କା ହେଇଛି, ମୁଁ ଏଇଟା ପରେ ଏବେ ଦେଖେଇବି। ଏଇଟା ହେଲା ମୋ main office room. Last time ଏଇଟା ସବୁ କ୍ଲିୟରିଂ ହେଉଥିଲା। ଏଇଟା ଏବେ ପୁରା ଆମେ ଷ୍ଟକ୍ ଏବେ ରଖିଦେଇଛୁ। ଇଏ ଆମ ଲାନିୟର ଷ୍ଟ୍ରିପ୍ସ, ସେ ଆମର କପ୍ ମେସିନ୍। ଏଇଠି ଗୋଟେ ଟେବୁଲଟେ ଥିଲା ଯେଉଁଟାରେ ଇଏ ସବୁ। ଏଇଟା ହେଲା କ୍ୟାପ୍ ପ୍ରିଣ୍ଟିଂ ମେସିନ୍। ଏଇଟା ଆଉ ଗୋଟେ କପ୍। ଏଇଟା ହେଲା କଟରଟା, ଡାଇ କଟର। ଆମର ଯେଉଁ ID card ଯେଉଁଟା ଆମେ ଇଏ କରନ୍ତି କାର୍ଡ଼ଟା, ଏଇଟା ହେଲା ସେ କଟର ମେସିନ୍ଟା। ଇଏ ହେଲା ଆମର ଗୋଟେ ବ୍ୟାଚ୍ ମେସିନ୍, ଏଇଟା 5 ଇନ୍ 1ଟା। ଏଇଟା ଗୋଟେ ନୂଆ ମେସିନ୍ଟା, ଏଇଟା ହେଲା କ୍ଲିପିଂ ମେସିନ୍, ପଞ୍ଚିଂ ଇଏଟା, ଯେଉଁ ଆମର ଯେଉଁ କ୍ଲିପ୍ ଥାଏ ID କାର୍ଡ଼ରେ, ସେଟା ଆଗକୁ ଗଲେ ଦେଖିବି। ଏଇଟା ଆମ ବ୍ୟାଚ୍, ଆଉ ଏଇଟା ଆମ ସର୍କୁଲାର ବ୍ୟାଚ୍ ଯେଉଁ ମେସିନ୍ ସେଟା। ତ ଏଇଠି ସବୁ ମାଲ ଫାଲ ରଖା ହେଇଛି, ଆଉ ଏପଟେ ବି କିଚେନରେ ବି ମାଲ ରଖା ହେଇଛି। ସେପଟେ ସବୁ ଏଇଠି ସବୁ ବକ୍ସେସ୍ ଗୁଡ଼ା ସବୁ। ଇଏ ଆମର ରେଡ୍ ହାର୍ଟ ଷ୍ଟକ୍ରେ ନଥିଲା, ଏବେ ଷ୍ଟକ୍ରେ ବି ପଳେଇ ଆସିଛି। ଆଉ ଏଇଠି ସବୁ ଆଇଟମ୍ସ ଟିକେ ଗୋଟେ ମୁଁ ଡିସପ୍ଲେ କରିକି ରଖାହେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ମେନ୍ ଅଫିସ୍ ଏରିଆ। ଆମର ଆଉ ଗୋଟେ ମେସିନ୍ ରଖାହେଇଛି। ଏଇଟା ହେଲା ଆମ ଏବେ ମେନ୍ ଅଫିସ୍ ରୁମ୍। ଏଇଟା ହେଲା ଆମ ୱାର୍କିଂ ସେସନ୍। ଭାଇର ଏଇଠି ଅଫିସ୍ ଲାଗିଛି। ଏଇଠି ସବୁ ଯେଉଁଭଳିଆ ଥିଲା ସେ ପୂର୍ବ ଆମ ଇଏରେ। ଆଉ ଇଏ ହେଲା ଆମ ଷ୍ଟକ୍ ରୁମ୍। ଆଉ ଗୋଟେ ଏଠି ସବୁ ରାକ୍, ଏ ଦୁଇଟା ବି ଏବେ ଫୁଲ୍ ହେବ, ପୁରା ଫୁଲ୍ ଅଛି। ଆଉ ଏବେ ଯେଉଁ ID card ଗୋଟେ କାମ ଚାଲୁଥିଲା, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ଏଇଟା ଯେଉଁ ଥିଲା, ଏଇଟା ହେଲା ୟା ପାଇଁ, ଏ କ୍ଲିପିଂର। ଏଇଟା ହେଲା ପଞ୍ଚିଂଟା, ଏଇଟା ହେଲା ବ୍ୟାଚ୍ କାମ। ଏଇଟା ଏବେ ରେସି କନଭେଣ୍ଟ ସ୍କୁଲ ବାଲାଙ୍କର ଏବେ ଚାଲୁଥିଲା। ଆଉ ଏଇଟା ହେଲା ଏବେ ID। ଏବେ ଆର ବହୁତ ଅଲଗା ଅଲଗା ଟାଇପ୍ର ଡିଜାଇନ୍ସ ଅଛି। ଏବେ ଏଇଟା କାର୍ଡ଼ ଇନସର୍ଟିଂ ବାଲା ହେଲା, ଗୋଟେ ଥିଲା ଷ୍ଟିକରିଂ ବାଲା, ଯେଉଁଟା I guess ଆମେ ସ୍କ୍ରିନ୍ ପ୍ରିଣ୍ଟିଂ ନା କ'ଣ ଗୋଟେ କୁହନ୍ତି। ବାକି ସବୁ ଏଇ ଆମର ସବୁ ସବ୍ଲିମେସନ୍ ପ୍ରିଣ୍ଟର, ନର୍ମାଲ୍ ପ୍ରିଣ୍ଟର। ଆଉ ସେଇଟା ଯେଉଁ ଢଙ୍କା ହେଇଛି, ସେଇଟା ହେଲା ଆମ ପ୍ଲଟରଟା। ପ୍ଲଟରଟା ଟିକେ ଦେଖେଇଦେବା। ଭାଇ, ଇଏ ପୁରା ରୋବୋଟିକ୍ସ, ଯେ ଚାଲିବ ମାନେ ମସ୍ତ ଚାଲିବ। ୟାକୁ କେତେବେଳେ କୋଉଦିନ ଗୋଟେ ଆମେ ଡିସ୍କଭର କରିବା, ନେକ୍ସଟ ବିଜନେସ୍ କଥାବାର୍ତ୍ତା ଏପିସୋଡ଼ରେ ଆମେ ଲଗେଇବା। ତ ଏବେ ପାଇଁ ଏଇଠି ସବୁ ଅଛି। ଇଏ ଆମର ଯେଉଁ ତାକୁ କ'ଣ କୁହନ୍ତି, ଆଇସ୍ ଭୁଲିଗଲି ୟାକୁ, ଆମର କ'ଣ କୁହନ୍ତି ଯେଉଁ, ଆରେ ୟାର, ହଁ, ଲାନିୟର ପ୍ରିଣ୍ଟିଂର ଯେଉଁ ପୁରା ବଡ଼ ପେପର ବାହାରେ, ଯେଉଁଟା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ବଡ଼ ଲାଇନ୍ରେ ଏତିକି ଗୁଡ଼ା I guess ପେପରଟା ବାହାରିବ। ତ ଏଇଟା ହେଲା ତା ରୋଲ୍ ଗୁଡ଼ା। ଇଏ ପୁରା ଲମ୍ବା ହେଇକି ସିଧା A4 size ହିଁ ମାପରେ ଥାଏ, ମାନେ A4 ସାଇଜ୍ର ଯେତିକି ସାଇଡ଼୍ ୱାଇଜ୍ ଯେତିକି ଥାଏ, ବାକି ଇଏ ଲେନ୍ଥରୁ ବଡ଼ ହେଇଯାଏ। ଇଏ ହେଲା ଏଇଟା। ତ ବହୁତ ବହୁତ ଜିନିଷ ଆମର ଏବେ ଅପଡ଼େଟ୍ ହେଇସାରିଲାଣି। ଆଉ ଗୋଟେ ଜିନିଷ ଅଛି, ଏଇଟା ଗୋଟେ, ଇଏ ହେଲା ଆମ ହିଟ୍, ମାନେ ସବୁ ଜିନିଷ ପାଇଁ ଅଲଗା ଅଲଗା। ଲାଇକ୍ ID card ପାଇଁ ଏଇ ଯେଉଁ ଏତିକି ଲେନ୍ଥରୁ କଟା ହେବ ସ୍କେଲ୍ରୁ ନେଇକି, ୟା ପାଇଁ ଗୋଟେ ମେସିନ୍। ପୁଣି ୟାକୁ ପ୍ରିଣ୍ଟିଂ କରିବା ପାଇଁ ବାହାରେ ଯେଉଁ ବଡ଼ ମେସିନ୍ ଅଛି ତା ପାଇଁ ମେସିନ୍। ଏଇ କ୍ଲିପିଂ ପଞ୍ଚିଂ ପାଇଁ ୟା ପାଇଁ ଗୋଟେ ମେସିନ୍। ପୁଣି ID card, ଏଇଟା ତ ହୋଲ୍ଡର ରହିଲା। ଏବେ ୟା ଭିତରେ ଯେଉଁ ପଶିବ ୟା ପାଇଁ ଦୁଇଟା ଅଲଗା ଅଲଗା ମେସିନ୍।
ତ ଏଇଠି ଚାଲିଛି। ଆଉ ଏବେ ମେନ୍ ଆମର ଗୋଟେ ହେବ କି ଯେହେତୁ କାମ ଆମର ସମସ୍ତଙ୍କର ବଢ଼ିଲାଣି, ତ ଏଇ ଗୋଟିଏ ଲ୍ୟାପଟପ୍ ଏବେ ହ୍ୟାଣ୍ଡେଲ୍ କରାହେଉନି। ଏଇଠି ମୋ ପାଇଁ ଗୋଟେ ନୂଆ ସିଷ୍ଟମ୍ ଲାଗିବ। ସେ ନୂଆ ସିଷ୍ଟମ୍ରେ ବାକି ସବୁ ଆମେ ନୂଆ ସଫ୍ଟୱେର୍ ୱଫ୍ଟୱେର୍ ଡାଉନଲୋଡ଼୍ କରିକି ଆଗକୁ ଯଦି ଫ୍ୟୁଚର୍ରେ ଇନକେସ୍ ଦରକାର ପଡ଼େ, ବଟ୍ ନୂଆ ସିଷ୍ଟମ୍ ବହୁତ ଶୀଘ୍ର ହିଁ ଲାଗୁଛି, ଆଉ ଯେଉଁଟାକି ଆମ କାମ ଗୁଡ଼ା ସବୁ ଇଜି ହେଇଯିବ। ଆଉ ଲାଷ୍ଟ ଟାଇମ୍ ଯେଉଁ ଆମେ ସ୍କୁଲ ପାଇଁ କାମ କରିଥିଲୁ, ଧୀରେ ଧୀରେ ତାଠୁ ଟିକେ ଅପଗ୍ରେଡ଼ ହେଲାଣି। ନୂଆ ନୂଆ ଜିନିଷ, ଯେତେ ଯେତେ କାମ ବଢ଼ିବ, ସେତେ ସେତେ ନୂଆ ଜିନିଷ ଆମେ ଇଜି କରିବାକୁ ଯିବୁ। ହଁ, ତ ଏଇଟା ହେଇଗଲା ଆମର ପୁରା ଅଫିସର ଟୁର୍ ରୁମ୍। ତ ଏବେ ଆଉ ଟିକେ କ'ଣ କାମ ଅଛି। ମୋତେ ରାକ୍ଷୀ ପାଇଁ ଗୋଟେ ଦୁଇଟା ଦିଆହେଇଛି। ରାକ୍ଷୀର ସାମ୍ପଲ୍ ଅଛି କି ନାହିଁ ଟିକେ ଦେଖିଦିଏ, ନହେଲେ I guess ସରିଯାଇଛି। ସେଟା ବଢ଼ିଆ ସାମ୍ପଲ୍ ଥିଲା, ଛୋଟିଆ ଇଏଟେ। ସାମ୍ପଲ୍ଟା ନାହିଁ। ମୁଁ ଆପଣଙ୍କୁ ଏବେ ଫଟୋ ଦେଖେଇଦେବି, ସ୍କ୍ରିନ୍ରେ ଶୋ ହେଉଥିବ। ସେଇଟା ଥିଲା, ସେଇଟା ଏବେ ରିଷ୍ଟକ୍ ହେବ, ବଟ୍ ସେ ବହୁତ ଲିମିଟେଡ଼ ପିସେସ୍ ପାଇଁ ଥାଏ, କାହିଁକିନା ତାର ଏତେ ବହୁତ ବଡ଼ ବଡ଼ ଅର୍ଡ଼ର ଆସିନି। ତ ସେଥିପାଇଁ ଏବେ ଆମେ ତା ପାଇଁ ଟିକେ ଗୋଟେ ଦୁଇଟା ଡିଜାଇନ୍ ଅଛି, ତ ସେଇ ଡିଜାଇନ୍ସ ଗୁଡ଼ାକୁ ସାରିଦେବା if possible, କାହିଁକିନା ଭାଇ ଇଭିନିଂ ସୁଦ୍ଧା କହୁଛି ପଳେଇ ଆସିବ। ଆସ୍ତେ ଆସ୍ତେ ତ ରାତି ହେଇଯିବ। ଯଦି ପସିବଲ୍ ହେଲା, ଭିଡ଼ିଓ ଏଣ୍ଡିଙ୍ଗରେ ଯଦି ହେବ, ମୁଁ ସେଟାକୁ ଦେଖେଇଦେବି କି ସେଟା ବହୁତ କ୍ୟୁଟ୍ ଟାଇପ୍ର ଥିବ। ଗୋଟେ ଛୋଟିଆ ରାକ୍ଷୀଟେ, ଏଡ଼ିକି ଛୋଟିଆ ଇଏଟେ ଥାଏ, ଯେମିତି ଆମ କି ଚେନ୍ ସବୁ ପ୍ରିଣ୍ଟ ହୁଏ, ସେଇଭଳିଆ ବହୁତ ବଢ଼ିଆ ହେବ। ଅଫିସ୍ ରୁମ୍ରୁ ବାହାରିକି କାମ ଫାମ ସବୁ ସାରିକି ନେକ୍ସଟ ଆମେ ଏବେ ଯିବା ଧନୁକୁ। ଧନୁକୁ ଦେଖେଇବା କି ଧନୁ ବହୁତ ବଢ଼ିଆ। ଧନୁ ଆକ୍ଚୁଆଲି ଗୋଟେ ସୁପର ବାଇକ୍ ଭଳିଆ ଦେଖାହେଉଛି, ମାନେ ସୁପର ବାଇକ୍କୁ ମିଲତା ଜୁଲତା ଜଷ୍ଟ ଟିକେ, ମାନେ ତା ଲୁକ୍ସ ପୁରା ସେଇଭଳିଆ ଦେଖାହେଉଛି। ମୁଁ ଯିବି ଏବେ ଦେଖେଇବି। 2:25 ଆଉ ଲଞ୍ଚ ଫଞ୍ଚ ସବୁ ସରିଲାଣି। ମୁଁ ଏବେ ଧନୁ କତିକି ଆସିଥିଲି, କାହିଁକିନା ଧନୁକୁ ଟିକେ ୱାଶ୍ କରିଥାନ୍ତେ, ବଟ୍ ଏଠି ଟିକେ ସିନ୍ ଅଲଗା ହେଇଗଲାଣି, ଦେଖେଇ ଦେଉଛି। ତ ଆକ୍ଚୁଆଲି ଗରାଜ ପୁରା ପାର୍କ ହେଇକି ରହିଛି। ସେଠି ହ୍ୟାପିର ସ୍କୁଟି, ଯେଉଁଟା ଏପର୍ଯ୍ୟନ୍ତ ରିପେୟାର ହେଇନି, ସୁଭାଷିଷ ଭାଇଙ୍କର ଗାଡ଼ି, ଆଉ ଯେଉଁ ନୂଆ ଯେଉଁଟା ଟଙ୍କା ହେଇଥିଲା ମୋର ଲାନିଏଡ଼, ଏତିକି ବଡ଼ ସେ ଭାଇ, ଏତିକି ବଡ଼। ଆଉ ତା ସେପଟରେ ଯାଇକି ଆଟାଚ୍ ହେଇଛି, ଦେଖାଉଥିବ କି ନାହିଁ, ଏଇ ଯେଉଁ ଥର୍ମୋକଲ୍ଟା ଅଛି, ତା ତଳେ ଅଛି ଟ୍ୟାପ୍। ଆଉ ସେଇଠୁ ଏତିକି ଆସିତେ ଭାଇ ସେ ବହୁତ ଟାଇମ୍ ଲାଗିଯିବ। ତ ମୁଁ ଏଇଠିକି ଦେଖେଇ ଦେଉଛି। ଇଏ ହେଲେ ଆମ ଧାନ। ତ ଏ ଭିତରେ ଆମେ ଚେଞ୍ଜେସ୍ କ'ଣ କରିଛନ୍ତି? ତ ଚେଞ୍ଜେସ୍ ଏଇଆ ହେଇଛି କି ଏ ଭିତରେ ନୂଆ ଇଣ୍ଡିକେଟର୍ସ ଲାଗିଛି, ଯେଉଁଟା ଏବେ ବି ଜରି ଅଛି, ଖୋଲା ହେଇନି। ନୂଆ ଇଣ୍ଡିକେଟର୍ସ ଦୁଇ ଚାରିଟା ସାଇଡ଼୍ରେ ଲାଗିଛି, ସେଠି ଗୋଟେ ଆଉ ସେପଟରେ ଗୋଟେ। ଆକ୍ସିଡେଣ୍ଟରେ ଏଇଟା ବେଣ୍ଟ ହେଇଯାଇଥିଲା, ତ ଏଇଟା ବି ଠିକ୍ କରାହେଲା। ଇଏ ବି ଅଲମୋଷ୍ଟ ଆସିଯାଇଥିଲା, ସ୍କ୍ରାଚ୍ ହେଇକି ପୁରା ଜଏଣ୍ଟ ହେଇଯାଇଥିଲା, ଇଏ ହେଲା। ଆଉ ଯେଉଁ ନୂଆ ମିରର୍ସ ଲାଗିଥାନ୍ତା, ସେଟାକୁ ମୁଁ ଏବେ ଏଇଟା କରିଦେଉଛି। ଆମେ ସନ୍ଧ୍ୟାବେଳକୁ ଯିବି ବୁଲିବାକୁ, ସେତେବେଳେ ମୁଁ ପୁରା କମ୍ପ୍ଲିଟ୍ ଗାଡ଼ିଟାକୁ ସେତେବେଳେ ବାହାରକୁ ଖୋଲିଦେବି, ମୁଁ ଦେଖେଇବି। ଗୋଟେ ସୁପର ବାଇକ୍ ଅଛି, ଡିଟୋ ତାରି ଭଳିଆ ହିଁ ଦେଖାଯାଉଛି, ମାନେ ଜଷ୍ଟ ଲାଇକ୍ ସିମିଲାରିଟି ସେଭଳିଆ ଇଏ ନାହିଁ। ମୁଁ ସେଇଟା ଭିଡ଼ିଓ ଏଣ୍ଡ ରଖିବି କି ସେଇଟା କେଉଁ ବାଇକ୍ଟା। ଆଉ ଗୋଟେ ଜିନିଷ ମୁଁ ସେଇଟା ଡାଇରେକ୍ଟ ରାଇଡ଼୍ କଲାବେଳେ କହିବ। ଏଇଟା ତ ଆମ ମାଉଣ୍ଟ ହୋଲ୍ଡର ରଷ୍ଟ ଖାଇଗଲାଣି, ଆଉ ଗୋଟେ ଅଏଲିଂ କରିତେ ପଡ଼ିବ। ଆଉ ଖାଲି ୟା ଭିତରେ ଗୋଟେ ଜିନିଷ ରହିଲା, ଯେଉଁଟା ମୋତେ ଚେଞ୍ଜ କରିବାର, ସିଟ୍, କାହିଁକିନା ଏବେ ଯେଉଁ ବର୍ଷା ଟାଇମ୍ ଚାଲିଛି, ବର୍ଷା ଦିନରେ ମୁଁ ବହୁତ ହଇରାଣ ହେଉଛି। ଟିକେ ଏଇଠି ପାଣି ପଶି ଯାଉଛି, ଦେନ୍ ଚଲିଲା ବେଳକୁ ପୁରା ଅଡ଼୍ ଲାଗୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଉଛି। ଧୁଆ ବି ହେଇନି। ତ ଏବେ ତ ହେଲାନି, ତ ଏବେ ସେ ଆସୁ, I mean time ହଉ, ତାପରେ ଦେଖିବା। ଆଉ ଏବେ ଯିବା, ଟିକେ ରେଷ୍ଟ ନେଇଯିବା, ପୁଣି ଇଭିନିଂରେ ରାଇଡ଼୍ ପାଇଁ ବାହାରିବା। ଆମେ ଆସିଲୁଣି ଏବେ ମାର୍କେଟ। ତ ଏବେ ମାର୍କେଟ ଟିକେ ବୁଲାବୁଲି କରିବା। ଏବେ ଆସିଛି ଟିକେ ଚାହା ପିଇତେ ବଢ଼ିଆ ସ୍ପଟ୍କୁ। ତ ମୁଁ ଆଉ ଗୋଟେ ଜିନିଷ ତ ମୁଁ କହିବା ଭୁଲି ଯାଇଥିଲି ବାଇକ୍ ବିଷୟରେ, ସେଇଟା ଏବେ ଆସିକି ତ ମୁଁ କହିବି। ଏବେ ଟିକେ ଚାହା ପିଇଦେଇ ପୁଣି ଯିବା, ଟିକେ ବୁଲାବୁଲି କରିଦେଇ ପୁଣି ଘରକୁ ଯିବା। ସରିଲାଣି, ତ ଏବେ ଯିବା। ଆଉ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହୁଁଥିଲି କି ମୋ ଫୋନ୍ରେ ଯେଉଁଟା ହେବ, ସେଇଟା ମାନେ ଯେମିତି ମୋଟୋ ବ୍ଲଗିଂ କରନ୍ତି, ତା ପାଇଁ ମୋତେ ଗୋଟେ ଆଡାପ୍ଟର ଦରକାର ମୋର ଟାଇପ୍ ସି, ପ୍ଲସ୍ ମୋତେ ଏଇ ହେଲମେଟ୍ ସହିତ ଗୋଟେ ହେଡ଼ଫୋନ୍ ଜ୍ୟାକ୍ ମିଳିଥିଲା ମାଇକ୍ ଥ୍ରୁ, ତ ମୋତେ ତାକୁ ପୁଣି କନେକ୍ଟ କରତେ ପଡ଼ିବ। ସେକେଣ୍ଡ ଥିଙ୍ଗ, ଦେଖିବା ଯେତେ ପାରିବେ ଟିକେ କଭର୍ ଅପ୍ କରିବା। ଆଉ ବାଇକ୍ ଇଞ୍ଜିନ୍ ବହୁତ ସ୍ମୁଥ୍ ହେଇଯାଇଛି ରିପେୟାର ପରେ, ତ ଗୋଟେ ଟେଷ୍ଟ ରାଇଡ଼୍ ନେବା। ଏବେ ଆମେ ଯିବା ସୋନୁ କତିକି। ସୋନୁଙ୍କ ଫୋନ୍ ଆସିସାରିଲାଣି, ଦେଖିବା। ବାଇକ୍ର ଚେନ୍ ଉପରେ ବହୁତ ପ୍ରୋବ୍ଲେମ୍ କରୁଥିଲା। ତାକୁ ପୁଣି ମେନ୍ ଜିନିଷ ହେଲା ଯେଉଁଟାକି ମୋତେ ସେଇଟା ସବୁବେଳେ ଅସୁବିଧା ହେଉଥିଲା, ସବୁବେଳେ ମାନେ କିଛି ନା କିଛି ଗୋଟେ। ଏଇଠି ମାଉଣ୍ଟ।
ସେଟଅପ୍ ପାଇଁ ମୋତେ ଗୋଟେ ଆଡାପ୍ଟର ଏବେ ଆଣିବାକୁ ପଡ଼ିବ ଫାର୍ଷ୍ଟ। ଗୋଟେ ଜିନିଷ ଭୁବନେଶ୍ୱର ଏଠି ବାକି ମାନେ ଟ୍ରାଫିକ୍ ଲାଇଟ୍ ଯିଏ ଯାହା ପାରିବେ ସେଇଠି ଯାଇପାରିବେ। ଯେହେତୁ ଆମେ କହୁଥିଲେ କି ଟ୍ରାଫିକ୍। ଓକେ ସୋମଦା, ମୁଁ ତମକୁ ଗୋଟେ ବଢ଼ିଆ ମଣିଷ ସହିତ ଦେଖା କରୁଛି। ଇଏ ହେଲା ଆମ ସୋମଦା। ସୋମଦା, ହାଇ। ଦାଦା ପୁରା ମସ୍ତ ଲୋକ, ପୁରା ଝାକାସ୍ ଲୋକ। ଓକେ, ତ ବହୁତ ଆକ୍ଚୁଆଲି ଲେଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି, ତ ଆମେ ଏବେ ବାହାରି ପଳେଇବା। ଆଣ୍ଡ ହଁ, ମୁଁ ଏବେ କ୍ୟାମେରାଟାକୁ ମୋର ଯେଉଁଠି ମାନେ ଭିଡ଼ିଓସ୍ ବନାଏ ସେଇଠି ଶୋ କରୁଛି, ବାକି ମୋତେ ଏଇଠି ଲଗେଇବାର ଥିଲା। ମୋତେ ଏବେ ଗୋଟେ ଆଡାପ୍ଟର ଦରକାର, ଯେଉଁଟା ମୁଁ ଏବେ କିଛି ଦିନ ପୂର୍ବରୁ କହିଥିଲି। ତ ଆଉ ଲେଟ୍ କରିବା ମେନ୍ ହେଲା ବର୍ଷା ଦିନ ନା, ତ ମୁଁ ଆଉ ମାନେ ବାଇକ୍ ଏତେ ବାହାରୁନି, ବାଇକ୍ ବାହାରିଲେ ନହେଲେ ମୁଁ ଏସେନ୍ସିଆଲ୍ ଜିନିଷ କିଣିବି। ଲାଇକ୍ ମୁଁ ଏବେ ଯେଉଁ କହୁଥିଲି କି ଗୋଟେ ମାସ୍କ ଆଣିବି ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ବି କିଣିବି ବାଇକିଂ ଇଏ ପାଇଁ, ମୁଁ ସବୁ ସିଲେକ୍ଟ କରି ରଖିଛି। ଭେଗାର ଗୋଟେ ଅଛି, ଗୋଟେ ପ୍ରୋ ବାଇକର୍ର ବି ଅଛି। ଏବେ କ୍ରସ୍ କରିଦେବା। ସବୁ ଫାଟିଗଲା। ତ ମୁଁ କିଛି ଆଣିନି ବାଇକ୍। ତ ବର୍ଷା ଯୋଗୁଁ ଯେଉଁଟାକି ମୁଁ ଗାଡ଼ି ବି ଆଉ ଧୋଇପାରୁନି। ମୁଁ ଭାବୁଥିଲି ମୁଁ ଏବେ ବାକି ବର୍ଷା ଦିନ ସରୁ, ତାପରେ ଦେଖିବା ସରୁ। ଗୋଟେ ସର୍ଭିସିଂ ପରେ ହଁ, ଗାଡ଼ି ହଁ ବହୁତ ସ୍ମୁଥ୍ ହେଇଗଲାଣି, ବହୁତ ହି ଭଲସେ ଚାଲୁଛି। ୟା ପୂର୍ବରୁ ଗୀତ ୟା ବହୁତ ଭଲ ଲାଗେ। ହଁ, ବାକି ଅଲୱେଜ୍ ସବୁବେଳେ ଗୋଟେ ଫଲ୍ଟ ସବୁବେଳେ ଯାହା ରହୁଛି କି ମୁଁ ଫେସ୍ କଲିଣି ହେଇଗଲାଣି, ମାନେ ଏଇ ଅନୁଭବ ମୁଁ କଣ୍ଟିନ୍ୟୁଅସ୍ ହେଇଗଲାଣି 3 ଇୟର୍ସ ହେଲାଣି ଚଲେଇଲି କି ତାଠୁ ଅଧିକା ବି ହେବ। ମୁଁ ଏ ଗାଡ଼ି କେତେ କହୁଛି ଲଗାବ ହେଇଗଲାଣି। ତ ଯେହେତୁ ଏକ୍ସପିରିଏନ୍ସ ହେଲାଣି, ୟା ଭିତରେ ବାସ୍ ଗୋଟିଏ ଡିଫେକ୍ଟ, ମାନେ ଆକ୍ଚୁଆଲି ମେଜର ନୁହେଁ, ଟାଇମ୍ ସହିତ ହେଇକି ପଡ଼ିବ। ଯେହେତୁ 10 ବର୍ଷ ହେଇଗଲାଣି, ୟାର ଗୋଟିଏ ମେନ୍ ଡିଫେକ୍ଟ ଯେଉଁଟା ଲାଗେ ସେଟା ହେଲା ୟାର ମାଇଲେଜ୍। As a 150 cc around average MHରେ around 28 ରୁ 30 and ସିଟିରେ I guess ପୁରା ଅପ୍ ଆଣ୍ଡ ଡାଉନ୍ ହେଇକି 25। ଆଉ ସୁପର ସ୍ଲୋର ବାଇକ୍ ତ ୟା କାହିଁକିନା ସେ ଟିକେ ହାର୍ଡ଼ ଅଛି, ତ ସାଉଣ୍ଡ ଅଛି ସୁପର ବାଇକ୍, ସୁପର ବାଇକ୍ ତାର ଗୋଟେ କରିପାରେ ହେଲେ ତାକୁ ମୁଁ କେବେ ବି କ୍ୟାପଚର୍ କରିବି, କାହିଁକିନା ସୁପର କାମ ବହୁତ ଜାଗା ପଳେଇଛି। ତେବେ ଯେତିକି ଦିନ ଅଛି ଆମେ ଟିକେ ମ୍ୟାନେଜ୍ କରିଦେବା, ଏତେ କ୍ୟାମେରା ସାଉଣ୍ଡ ଶୁଣୁନି। ବାକି ସ୍ପେସିଫିକେସନ୍ ଟିକେ ତା ମୋ ସହିତ ପସନ୍ଦ ନୁହେଁ, କାହିଁକିନା କିଛି ଗାଡ଼ି ଅଧିକ ହାର୍ଡ଼, ଆମେ ଟିକେ କାଳେ ଟିକେ ଅଧିକ। ଏଇଟା ଆମ ଲାଇଫ୍ ଭାଇ। ରାତିରେ ୟେଲୋ କଲର୍ ବାଇକ୍ ପୁରା ପିଓର ବାଇକ୍। ଆକ୍ଚୁଆଲି ରହିଥିଲି ଅଧିକ ଦିନ ହେଇଛି, ଭାଇ କୋଲକାତା ଆମେ କାମ କରିବା ପରେ ବର୍ଷା ପାଇଁ ଆମେ କରିଦେବା, କାହିଁକିନା ଆମକୁ ଯେହେତୁ ଲେଟ୍ ତ ଏବେ 2ଟା ଆମେ ଏବେ ଆରାମ। ଆଉ ହଁ, ୱାନ୍ ମିନିଟ୍ ବ୍ଲଗ୍ ବି ବହୁତ ଶୀଘ୍ର ଆସୁଛି। ଏବେ ଟିକେ ୱାର୍କ ପ୍ରେସର୍ ଲୋଡ଼୍ ପଡ଼ିଛି, ତ ତା ପାଇଁ ସେଇଟା ସବୁ ଏବେ କାମ ଚାଲିଛି। କାହିଁକିନା ଏବେ କଣ୍ଟିନ୍ୟୁଅସ୍ ଯେହେତୁ ଲାନିଆ ସିଜନ୍ ଷ୍ଟାର୍ଟ ହେଲାଣି, ତ ତା ପାଇଁ ଆମକୁ ଡେଲି ଡେଲି ଏବେ ଅର୍ଡ଼ର ଆସୁଛି। ଅର୍ଡ଼ର ମାନେ ବଡ଼ ବଡ଼ ଅର୍ଡ଼ର ଆସିଲାଣି। ଗୋଟେ ସ୍କୁଲରେ ସରିଲା, ପୁଣି ଆଉ ଗୋଟେ ସ୍କୁଲରେ ସରିଲା, ପୁଣି ଆମ ସ୍କୁଲରୁ ତାପରେ ଆଉ ଗୋଟେ ସ୍କୁଲ ଅଛି। ତ ଫୋର୍ଥ ନମ୍ବର ସ୍କୁଲର କ୍ୱାଣ୍ଟିଟି ଟିକେ ଅଧିକା ଅଛି, କାହିଁକିନା ସେଇଟାରେ ଆମ ଇମ୍ପ୍ରୋଭାଇଜେସନ୍ ହେଉଛି, କାମ ଆହୁରି ଇଜି ହେଉଛି, ତା ପାଇଁ ନୂଆ ସିଷ୍ଟମ୍ ଆସିଛି। ସବୁ ଭଲ ୟୁଟ୍ୟୁବ୍ ଟିକେ ଟାଇମ୍ ହେଉଛି ୟୁଟ୍ୟୁବ୍ କରିଦେବି। ମୁଁ ଜାଣିଛି ମୋତେ ଏବେ ସପୋର୍ଟ
ଯେତେ ଯାହା ଚାଲୁ, ନଥିଙ୍ଗ ଲାଇକ୍ that. ଯେତେବେଳେ ଯାହା ହେବାର ଥିବ। ଆଉ ଯଦି ଖୁବ୍ ଶୀଘ୍ର ମୋର ଯଦି ଗ୍ରୋଥ୍ ଡେଭଲପମେଣ୍ଟ ହେଉଛି, ଦେନ୍ ରିଏଲି ସେଟା ମୋ ପାଇଁ ଗୋଟେ ମିରାକଲ୍, ବହୁତ କମ୍। 5-6 ବର୍ଷ ଲାଗିବ।
ଜାଣିଛି କି ୟା ପୂର୍ବର ଯେଉଁ କ୍ଲିପ୍ ଗୁଡ଼ା ଆପଣ ଦେଖିଛନ୍ତି, ତାର ଅଡ଼ିଓ ବିଲକୁଲ ବି ମ୍ୟାଚିଂ ନାହିଁ ଆଉ ସେମିତି ମୋଟୋ ବ୍ଲଗିଂ ହୁଏନି, ମୁଁ ବି ଜାଣିଛି। ନହେଲେ ପୁଣି ଟ୍ରୋଲ୍ କରିବା ଇଏ ହେଇଯିବେ କି ସେମିତି ହୁଏନି, ଫାର୍ଷ୍ଟ ହୁଏନି। ଅଫକୋର୍ସ ମୁଁ ଜାଣିଛି, ବଟ୍ ମୁଁ ବାସ୍ ଗୋଟେ ଫାର୍ଷ୍ଟ ଟ୍ରାଏଲ୍ ନେଉଥିଲି। ମୋତେ ଲାଗିଲା କି ସବୁ ସେଗୁଡ଼ା ହେଇଯିବ। ଆଉ ନେକ୍ସଟ କି ଯେଉଁମାନେ ଦେଖୁଛନ୍ତି କି ଯେଉଁମାନେ ବି ନ ଜାଣିଛନ୍ତି, ସେଟା ଆକ୍ଚୁଆଲ୍ we ନୁହେଁ, ସେଟା ରିଲ୍ସ ପାଇଁ ସେଟା ସବୁ ଠିକ୍। ଆଉ ବାର ବାର ସେଟାକୁ ରିସ୍କ ନେଇ ମୁଁ ଭାଇଜରଟା ବି ଜଷ୍ଟ ଏଇଥିପାଇଁ ଖୋଲୁଥିଲି, ଜଷ୍ଟ because କାହିଁକିନା ମାଇକ୍ଟା କନେକ୍ଟ ନାହିଁ ନା, ତ ଭାଇଜର ଖୋଲିକି ବାଇଚାନ୍ସ ଯାହା ପହଞ୍ଚିବ, ଫଟ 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 ଶୁଭୁଥିଲା। ତ ମୁଁ ଏବେଠୁ ପ୍ଲାନ୍ କରିଦେଇଛି, ନେକ୍ସଟ ଟାଇମ୍ ଯଦି ସିଟି ବ୍ଲଗ୍ କରିବି କି କୌଣସି ପ୍ରକାର ମୋଟୋ ବ୍ଲଗ୍ ଯଦି କରିବି, ତ ପୁରା ଫୁଲ୍ ଇଏ ସହିତ ମୋତେ ଜଷ୍ଟ ଗୋଟେ ଆଡାପ୍ଟର ଦରକାର, ଯେଉଁଟା ମୁଁ ମୋ ଟାଇପ୍ ସିରୁ ଯେଉଁ ମାଇକ୍ ମିଳିଥିଲା, ହେଡ଼ଫୋନ୍ ଜ୍ୟାକ୍ ଗୋଟେ କନେକ୍ଟରଟା, ତା ସହିତ ମୁଁ ଆଟାଚ୍ କରିବି। ପ୍ଲସ୍ ଫୋନ୍କୁ ଏବେ ମାଉଣ୍ଟରେ ଇଏ କରିଦେବି, ମାନେ ଆମର ଏଇଠି, କାହିଁକିନା ଆମର ମାଉଣ୍ଟ ଅଛି। ଆଉ ଏବେ ଏଇ ଯେଉଁ କ୍ଲିପ୍ଟା ଯେଉଁଟା ଏବେ ସୁଟ୍ ହେଲା, ସେଟା ମୁଁ ଏବେ ଏଡ଼ିଟ୍ କରୁଥିଲି ବୋଲି ମୁଁ ଜାଣିଲି। ମୁଁ ଭାବିଲି ଏଇ କ୍ଲିପ୍ଟା ଆଡ଼୍ କରିଦେଇଥିବା, କାହିଁକିନା ପଛରେ ପୁଣି ହେବ କେତେବେଳେ ନ ହେବ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆରାଉଣ୍ଡ 1, 1:30 ହେବ। ତ ମୋତେ ତ କାଲି ଟାଇମ୍ ମିଳିବନି, କାହିଁକିନା କାଲି ପୁଣି ସେ ସ୍କୁଲ କାମରେ ଆମେ ଅବଭିୟସଲି ବିଜି ରହିଛୁ। ତ ପୁଣି ବେଟର୍ ଏବେ ଏଡ଼ିଟ୍ କରିଦେବା। ଆଉ that's ଇଟ୍। ଭିଡ଼ିଓକୁ ମୁଁ ଏଣ୍ଡ କରିଦେଇଥିଲି, ବଟ୍ ଏବେ ଟାଇମ୍ ହେଲାଣି ଆରାଉଣ୍ଡ 1:23, ଜଷ୍ଟ because କହିଥିଲି କି ଭାଇ କୋଲକାତା ଆଇଥିଲା, ତ ରାତିରେ ତ ଆମର ଚାହିଁ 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 ଏବେ ଅଭ୍ୟାସ ହେଇଗଲାଣି। ତ ମୁଁ ଏବେ ଯାଉଛି ଭାଇକୁ ଷ୍ଟେସନରୁ ପିକ୍ କରିତେ। ଲାଷ୍ଟ ଟାଇମ୍ କ'ଣ ହେଇଥିଲା ଜାଣିଛନ୍ତି? ଲାଷ୍ଟ ଟାଇମ୍ ଭାଇ ଶୋଉ ଶୋଉ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲା। ସିଏ ପୁଣି ଯାଜପୁର ଗଲା, ଯାଜପୁରରୁ ପୁଣି ଆସିଲା। ଆଉ ମୁଁ ଆକ୍ଚୁଆଲି ଏତେ ରାତିରେ ଏଇଥିପାଇଁ ବ୍ଲଗ୍ଟା ଜଷ୍ଟ because ବନେଇଲି, କାହିଁକିନା ମୁଁ କହିଥିଲି କି ଲାଷ୍ଟରେ ମୁଁ କହିବି କି ଧନୁ ଆକ୍ଚୁଆଲି କୋଉଭଳିଆ ଦେଖାହେଉଛି। ଧନୁକୁ ଠିକ୍ସେ ଓଭିୟସଲି ଦେଖିନାହାନ୍ତି। ସିଏ ଅପ୍ରିଲାର ଗୋଟେ ବାଇକ୍ ଅଛି, ଯେଉଁଟାକୁ ଆମେ ଅପ୍ରିଲା ଟୁଓନୋ କୁହନ୍ତି, ସିଏ ତାରି ଭଳିଆ ଟିକେ ଟିକେ ଦେଖାଯାଉଛି। ତ ଏବେ ଯିବା, ଭାଇକି ନେଇ ଆସିବା। See you next vlog.